ସେ ପିଲା କାହିଁ ଆସିଲା? ଆପଣଙ୍କୁ ମୁଁ ଯୋଉଟା କହୁଛି, ସେ ପିଲା, ସେ ପ୍ରିନ୍ସିପାଲ ପଳେଇଲା କାହିଁକି? ନା, ସେ କାହିଁ ପଳେଇଲା ଏଠୁ? ସେ କହିଲା ସାଇଡ୍ ହେଇ ପଳଉଛୁ।
ଯାଜପୁର ଜିଲ୍ଲା ପଲିଟେକ୍ନିକ୍ କଲେଜର ଛାତ୍ରୀ ରୋଜାଲିନ ପାତ୍ରର ମୃତ୍ୟୁ 15 ଦିନ ବିତି ଯାଇଥିଲେ ମଧ୍ୟ ଆସାମୀକୁ ଧରିବାରେ ବିଫଳ।
ଦେଇଛନ୍ତି ନା ଆପଣଙ୍କୁ ଖାଲି ଫର୍ମାଲି?
ରିଟେନ୍ ନାହିଁ, ଫର୍ମାଲି। ଆମେ ସେଟାକୁ ଇଏ କରିଦେବୁ, କିଛି ଅସୁବିଧା ନାହିଁ। ପୋଲିସ ଯାହା କହିଛି ଆମେ ତାକୁ ସପୋର୍ଟ କରିବୁ।
ହଁ, ଆପଣ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ କହିବା।
ସବୁ ପ୍ରମାଣପତ୍ର ଥାଇ ମଧ୍ୟ ପୋଲିସ ଅଭିଯୁକ୍ତକୁ ନ ଧରିବାର ରହସ୍ୟ କ'ଣ? ରୋଜାଲିନ ମରିବା ଦିନ ଜଣେ ଛାତ୍ର ତାକୁ ଚାପୁଡ଼ା ମାରିଥିଲା ଓ ମାରିବାକୁ ମଧ୍ୟ ଧମକ ଦେଇଥିଲା। ଏଇଟା କ'ଣ ପ୍ରମାଣ ନୁହେଁ କି? ଯଦି ରୋଜାଲିନ ଆତ୍ମହତ୍ୟା କରିଥିଲା, ଆତ୍ମହତ୍ୟା ପାଇଁ ଉସୁକାଉଥିବା ଲୋକଟି କ'ଣ ଅପରାଧୀ ନୁହେଁ? ଯଦି ଆତ୍ମହତ୍ୟା କଲା, ତାହେଲେ କଲେଜ କର୍ତ୍ତୃପକ୍ଷ ତାଙ୍କ ଘରକୁ ଖବର ଦେଲେ ନାହିଁ କାହିଁକି? ମରିଯିବା ଜାଗା ଏତେ ଉଚ୍ଚାକୁ ଚଢ଼ିଲା କିପରି? ୱାର୍ଡେନ୍ ଏ ବିଷୟରେ ଖବର ଦେଲା ନାହିଁ କାହିଁକି? ଘର କବାଟ ଖୋଲିଲା ବେଳେ ପୋଲିସକୁ ଖବର ଦେଲା ନାହିଁ କାହିଁକି?
ସେଦିନ ସକାଳୁ ଆମେ ଯାଇକି ପହଞ୍ଚିଲା ବେଳକୁ କିନ୍ତୁ ଆଜ୍ଞା କବାଟ ହେଉଛି ଖୋଲା ଥିଲା, ଚେୟାର ଫେୟାର ବି କିଛି ନଥିଲା ଆଜ୍ଞା। ସେମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମେ କବାଟ ହେଉଛି ଭାଙ୍ଗିଲୁ, ତୁମେ କାହିଁ ଭାଙ୍ଗୁଥିଲ? ସେମାନେ ତାଙ୍କୁ ନା, ସେ ବି ଜାଣିନଥିଲା।
ପୋଲିସ ଜାଣିଥିଲେ କି?
ସେ ତାଙ୍କର ଆଜ୍ଞା ଗୋଟେ ଚାଲ ଥିଲା, ତାମାନେ କ'ଣ ତା ବାପାକୁ ହେଉଛି ଡାକିଦେବା, କବାଟ ଖୋଲିଦେବା, କିନ୍ତୁ ଲାଷ୍ଟଟାକୁ କେମିତି ସେ ଓହ୍ଲେଇ ଦେବ।
ତା ଝିଅ ଯେତେବେଳେ ଓହଳିଥିଲା, ତା ପାଖରେ କିଛି ଚେୟାର ଫେୟାର
କିଛି ହେଉଛି ନଥିଲା। ମୁଁ ଆଉ ନ ସହିପାରିକି ମୋ ଝିଅକୁ ହେଉଛି ଆଜ୍ଞା ମୁଁ ଓହ୍ଲେଇଛି। କିନ୍ତୁ ତାପରେ ହେଉଛି ପୁଣି ମୋବାଇଲ ମାଗିଲା ବେଳକୁ କିନ୍ତୁ
ଝୁଲିବାଟା କେତେ ଦୂର ଥିଲା?
ଆଜ୍ଞା, ତାର ହାତ ପାଇବନି, ବହୁତ ଦୂର ଥିଲା। ଆଉ ମୋବାଇଲ ହେଉଛି ଆମେ ଯେତେବେଳେ ତାଙ୍କୁ ମାଗିଲୁ, ଆମ ମୋବାଇଲ ହେଉଛି ଦିଅ, ଆମେ ସେଇ ମୋବାଇଲରେ ସବୁ କିଛି ଅଛି। ସେ କହି ଡାଇରେକ୍ଟ ମନା କଲେ, କହିଲେ ଆମେ ତୁମକୁ ଦେଇପାରିବୁନୁ ଏବଂ ପୋଲିସକି ଦେବୁ। ତଥାପି ମୁଁ ଯାଇକି ପୋଲିସଙ୍କ ସାଙ୍ଗରେ ହେଉଛି ଝଗଡ଼ା ବି କଲି। ମୁଁ କହିଲି ସାର୍, ଆପଣଙ୍କ ପାଖରୁ ହେଉଛି ମୋତେ ମୋବାଇଲ ଦିଆଯାଉ। ସେମାନେ ବି ନାହିଁ କଲେ, କହିଲେ ନାଇଁ ନାଇଁ ହେଉଛି ତୁମକୁ ଦେଇହେବ ନାହିଁ, ଆମେ ଏଟା ନେଇକିରି ଏଟା ତଦନ୍ତ କରିବୁ। ଆମେ ଝିଅକୁ ହେଉଛି ବଟେଇ ଦେଲେ ପୋଷ୍ଟମର୍ଟମ୍ ପାଇଁ, ସିମ୍ ବି ଏଥିରେ ନଥିଲା। ସେଠୁ ପୋଷ୍ଟମର୍ଟମ୍ ପରେ ଆମକୁ 6ଟା 6:30 ଖଣ୍ଡ ଟାଇମ୍ ହେବ, ଆମକୁ ଫୋନ୍ କରିକି କହୁଛନ୍ତି ଝିଅର ଆଉ ସିମ୍ ନାହିଁ। ଆମେ ସେଇଠୁ ତାଙ୍କୁ ପଚାରିଲୁ ସିମ୍ ଗଲା କୁଆଡ଼େ? 9ଟା ବେଳେ ତ ହେଉଛି ୱାର୍ଡ଼େନଙ୍କ ପାଖରେ ରହିବା କଥା, ରୁଆ ଦିଆହେଇଥିଲା ଫୋନ୍, ଆଉ ସିଏ ସିମ୍ କ'ଣ କରିଥିବେ ସେ ୱାର୍ଡ଼େନକୁ ହେଉଛି ପଚରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ୱାର୍ଡ଼େନକୁ ପଚରାଯାଉ ନାହିଁ। ଯାହା ପଚାରୁଛନ୍ତି କିନ୍ତୁ ନର୍ମାଲ ଭାବରେ ହେଉଛି ପଚାରୁଛନ୍ତି।
ଝଗଡ଼ା ହେଇଥିଲା?
ବିଭୁଦତ୍ତ ସାଙ୍ଗରେ ହେଉଛି ଯେଉଁଦିନ 27 ତାରିଖ ଦିନ ଝିଅକୁ ଆଇଥିଲା ମାରିବା ପାଇଁ, ସେ ହେଉଛି ଆମର ଏଇଠୁ ସେଇ କଲେଜରେ ପଢ଼ୁଥିବା ଗୋଟେ ପିଲା, ସିଏ ବି ହେଉଛି ତାକୁ ଛଡ଼େଇଥିଲା। କିନ୍ତୁ ହେଉଛି ସେ ପିଲା ନାଁ ହେଉଛି ବିଭୁଦତ୍ତ ଆଉ ଅର୍ପିତା ଦଳେଇ ଆଉ ଆମର ରୁବୁଲି ଯିଏ ଛଡ଼ାଛଡ଼ି ହେଉଛି ତାଙ୍କୁ କରିଥିଲା।
ସନ୍ଦେହ କ'ଣ କରୁଛ ବର୍ତ୍ତମାନ? କାହା ଉପରେ ସନ୍ଦେହ କରୁଛ?
ଆମେ ଏଇଗୁଣା ବର୍ତ୍ତମାନ ହେଉଛି ସେ ଏଇ ଯେଉଁ 3 ଜଣଙ୍କ ନାଁ ହେଉଛି ଦିଆଯାଇଛି ଏଫଆଇଆର୍ରେ, ଏବଂ ଆଉ ମୁଁ ଗୋଟେ ଏଫଆଇଆର୍ରେ ହେଉଛି ଦେଇପାରିଲି ନାହିଁ ସେଇ ଯେଉଁ ୱାର୍ଡ଼େନଙ୍କ ନାଁ, ସେଇ ହେଉଛନ୍ତି ସମସ୍ତେ ସମ୍ପୃକ୍ତ ରହିକରି ମୋ ଝିଅକୁ ହେଉଛି ମାରିଦେଇଛନ୍ତି।
ଆଉ 3 ବର୍ଷ ହେଲା ଏଇଟା ଫାଇନାଲ୍ ଇୟର୍। ପଢ଼ୁ ପଢ଼ୁ ଏମିତି ପିଲା ନାଗିଗଲେ, କ୍ୟାମ୍ପସ୍ 4ଟା ପାଇଲା। ପାଇଲା ପରେ କହିଲେ ଆଉ ଲାଷ୍ଟ ନେକ୍ସଟ କ୍ୟାମ୍ପସ୍ରେ ବସିପାରିବୁନି। 4ଟା କ୍ୟାମ୍ପସ୍ ପାଇଲା ପରେ 5ଟା କ୍ୟାମ୍ପସ୍ ଯେଉଁଟା ଆସିଲା ତାକୁ ବସେଇ ଦେବେନି ବୋଲି କହିଲେ, ଚପଲରେ ପିଟିବୁ। ସେଇଟା ଫେରେ ସାର୍ଙ୍କୁ ଆମେ କହିକିରି ଫେର ବସିବା ପାଇଁ ଅନୁମତି ସାର୍ ଦେଲେ। ଦେଲା ପରେ ସେଇଠୁ ଆମେ ଚପି ଯାଇଥିନୁ, ଆଉ କିଛି କହିନଥିନୁ। ଦେ ପିଲା ବସିଲା ତ କ୍ୟାମ୍ପସ୍ରେ, ଆମେ ସେଇଠୁ ରହିଗଲୁ। ତାପରେ ପରେ ସେ ଅଧିକ ସେ ପିଲା ଝିଅକୁ
କୋଉ ପିଲା?
ସେ ଅର୍ପିତା ଦଳେଇ ଆଉ ବିଭୁଦତ୍ତ ସାହୁ।
କୋଉଠି ସେମାନଙ୍କ ଘର?
ମଧୁସ୍ମିତା। ତାଙ୍କ ଘର କହିପାରିବିନି।
ତା କ୍ଲାସମେଟ୍?
କ୍ଲାସମେଟ୍, ତାଙ୍କ ବ୍ରାଞ୍ଚ ପିଲା। ତାଙ୍କ ବ୍ରାଞ୍ଚ ପିଲା ଏମିତି ହତାଶ କରିବାରୁ ସେ ମୋ କତିକି ସବୁବେଳେ ଜଣେଇଲା, ଏମିତି ମେସେଜ୍ କରୁଛନ୍ତି, ଏମିତି ଖରାପ ମେସେଜ୍ କରୁଛନ୍ତି। ଝିଅ ଯାଇଛି ଇଣ୍ଟରଭ୍ୟୁ ଦେବାକୁ, ଘରକୁ ଫେରିଲା। ଘରକୁ ଫେରିଲା ଦିନ ଯେଉଁ 2 ଥର 3 ଥର ଫେରିଛି, ସେଇଥିରେ ସିଏ ଖରାପ ମେସେଜ୍ କରିଛି। ତାମାନେ କଲେଜରେ ରହିଲେ କାହାକୁ ଦେଖେଇଦେବ କି ଜଣେଇଦେବ ଏ ଜିନିଷ। ଘରକୁ ଆସିଲା ବେଳେ ସେ କରିଛି। ସେ ଜାଣିଲା କେମିତି ଘରକୁ ଆସିଲା ଝିଅ ବୋଲି?
କରିଛି?
ସେ ଯେଉଁ ପିଲା ମେସେଜ୍ କଲା, ସେ କେଉଁଠୁ କରିଛି? ସେ ତାଙ୍କ ଗ୍ରୁପ୍ରୁ ନୁହଁ, ବାହାର ପିଲା।
ସେ କଲା, ତା ନାଁ ଆମେ ଜାଣିନୁ। ସେ ପିଲା ଟ୍ରାକ୍ରେ ଧରା ହେଇଛି, କିନ୍ତୁ ସେଇ ପିଲା ଯେଉଁ ପିଲା ମେସେଜ ନମ୍ବର ଦେଇଥିଲା, ସେଇ ପିଲାଙ୍କୁ ହିଁ ଧରିଛି ଏଖୁଣା ପୋଲିସ। ତାର କିଛି ଆମେ ଜାଣିନଥିଲୁ, ତାର ପାଇନଥିଲୁ ତା ଡାଟା। ଏଗୁଣାକି ପୋଲିସ ତାକୁ ଧରିଛି ଟ୍ରାକ୍ରେ।
ଏବେ କ'ଣ ହେଇଛି?
ଏବେ ତ ଆମେ ନ୍ୟାୟ କିଛି ଆମେ ତାର ଆଗକୁ ଆମେ ଯାଇପାରୁନୁ। 15 ଦିନ ହେଲାଣି, ତାର କିଛି ବି ତଥ୍ୟ ନାହିଁ। ଆଉ କହିବାକୁ ଚାହୁଁଛି, ଝିଅର ନ୍ୟାୟ କେମିତି ତୁରନ୍ତ ପଦାକୁ ଆସୁ।
ସେ ଯେଉଁଥିରେ ଚଢ଼ି ଆତ୍ମହତ୍ୟା କଲା, ସେଇଟା ଗଲା କୁଆଡ଼େ? ରୋଜାଲିନର ମୋବାଇଲର ସିମ୍ ଗଲା କୁଆଡ଼େ? ଯଦି ମୋ ଝିଅଟି ପୋଲିସ ବାବୁଙ୍କ ଝିଅ ହୋଇଥାନ୍ତା, ତାହେଲେ ତଦନ୍ତରେ ଏତେ ଅବହେଳା କରିଥାନ୍ତେ କି? ଗରିବ ଅସହାୟ ବାପା ମା ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ। ଝିଅ ମୋର ଚାକିରି କରିବ, ଟଙ୍କା ଦେବ, ଆମ ପରିବାରର ଭାଗ୍ୟ ବଦଳିଯିବ। ତାହା ତ ହେଲା ନାହିଁ। କିନ୍ତୁ ସରକାରଙ୍କୁ ନିବେଦନ କରୁଛୁ, ପ୍ରକୃତ ଦୋଷୀକୁ ଦଣ୍ଡ ଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇବ।
ଆଜ୍ଞା, ଘଟଣା ତ ଝିଅର ସ୍ୱତନ୍ତ୍ର ମର୍ଡ଼ର କରାହେଇଛି, ତାର ସବୁକିଛି ପ୍ରମାଣ ଆମେ ବି ନିଜ ଆଖିରେ ଦେଖିଛୁ। କାହିଁକିନା ବେଡ଼୍ ଉପରେ ଚେୟାର ନାହିଁ, ଝିଅ 14 ଫୁଟ ଉଞ୍ଚାରେ ଟଙ୍ଗା ହେଇଛି। କେମିତି ଟଙ୍ଗା ହେଲା? ଦ୍ୱିତୀୟ ପଏଣ୍ଟ ରହିଲା, ମୋବାଇଲ ଡିପୋଜିଟ୍ ରହୁଛି ୱାର୍ଡ଼େନରଙ୍କ ପାଖରେ, ସିମ୍ ଗ୍ୟାପ୍ ହେଇଯାଇଛି ଝିଅର ମର୍ଡ଼ର ଦିନ। ସିମ୍ କିଏ ସେ ନେଲା, କାହିଁକି ନେଲା? ତୃତୀୟ ପଏଣ୍ଟ ରହିଲା, ପ୍ରିନ୍ସିପାଲ। ଆମ ଝିଅ ମଲା, ଖବର ଆମ ପାଖକୁ ଆସିଲା ନାହିଁ, କାହିଁକି ଖବର ଦେଲେନି? କୌଣସି କର୍ତ୍ତୃପକ୍ଷ ମଧ୍ୟ ନିଜର ଗାର୍ଡ଼ିଆନକୁ ଜଣେଇଲେ ନାହିଁ। ତା ସେଇ ଯେଉଁଦିନ ଝିଅ ମର୍ଡ଼ର ହେଇଛି, ସେଇଦିନ କ୍ଲାସ୍ରେ ବିଭୁଦତ୍ତ ସାହୁ, ସେଇ କଲେଜର ଷ୍ଟୁଡ଼େଣ୍ଟ, ଆମ ରୋଜାଲିନ ପାତ୍ର ଆମ ଝିଅକୁ କ୍ଲାସ୍ ରୁମ୍ରେ ମାରିବାକୁ ଗୋଡ଼େଇଥିଲେ। ଏହା ମଧ୍ୟ ସେଇ କଲେଜର ଷ୍ଟୁଡ଼େଣ୍ଟ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି। ୟା ପରେ ବି ପୋଲିସ କୌଣସି ଆକ୍ସନ୍ ଏ କେସ୍ରେ ନେଉନାହାନ୍ତି। ପ୍ରତ୍ୟେକ ଦୋଷୀଙ୍କୁ ମାନେ ସ୍ୱାଭାବିକ ଭାବରେ ଛାଡ଼ି ଦେଉଛନ୍ତି। କାହିଁକି ଛାଡ଼ୁଛନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଆମର ସବୁ ପ୍ରମାଣ ଅଛି, ଆମ ଝିଅ ମର୍ଡ଼ର ହେଇଛି, ଆମେ ଦେଖୁଛୁ, କୌଣସି ପ୍ରମାଣ ପାଉନୁ ଝିଅ ମରିବାର। ଇଏ ତଦନ୍ତରେ ବି କୌଣସି ସଠିକ୍ ତଥ୍ୟ ଆମକୁ ସେ ଦେଉନାହାନ୍ତି। 2 ଦିନ ପରେ 2 ଦିନ, 2 ଦିନ ପରେ 2 ଦିନ ଥାନାକୁ ସେ ଡକାଉଛନ୍ତି, କିନ୍ତୁ କୌଣସି ମୋଟାମୋଟି ଭାବରେ ପ୍ରକୃତ ଆସାମୀ ଯିଏ ଆମ ଝିଅର, ତାକୁ ଠିକ୍ ସେ ତଦନ୍ତ କରି ଧରାଯାଉ, ତାକୁ ଦଣ୍ଡ ଦିଆଯାଉ। ଯଦି ୟା ଭିତରେ ଦଣ୍ଡ ନ ଦିଆଯାଏ, ତାହେଲେ ଆମେ ନିଶ୍ଚିନ୍ତ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ଉଚ୍ଚ ନ୍ୟାୟାଳୟକୁ ଦାବି କରିବୁ।
ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଗୋଟିଏ ୱାର୍ଡ଼ କହିବି, ଇନଭେଷ୍ଟିଗେସନ୍ ଚାଲିଛି ଅଲରେଡ଼ି। ଏଫଆଇଆର।